ଗତ ବିଳମ୍ବିତ ରାତିରେ ଗାନ୍ଧୀଛକ ନିକଟରେ ପିକଅପ ଭ୍ୟାନ ଓ ବୁଲେଟ ମଧ୍ୟରେ ଦୁର୍ଘଟଣାରେ ଜଣେ ମୃତ୍ୟୁ, ଜଣେ ଗୁରୁତର ଅବସ୍ଥାରେ କଟକ ସ୍ତାନାନ୍ତର। ଜଗତସିଂହପୁର ଜିଲ୍ଲାର ସଦର ଗାନ୍ଧୀଛକ ନିକଟରେ ଗତ ବିଳମ୍ବିତ ରାତି 3ଟାରୁ 4ଟା ମଧ୍ୟରେ ଆମ୍ବଶାଳ ଗ୍ରାମର ମିହିର କୁମାର ପଣ୍ଡା ଓ କିଶନ କୁମାର ସାହୁ ଭୁବନେଶ୍ୱରରୁ ଏକ ବିବାହ ଭୋଜିରେ ଯୋଗଦେଇ ବୁଲେଟ ଗାଡ଼ିରେ ଫେରୁଥିବା ସମୟରେ ସ୍ଥାନୀୟ ଗାନ୍ଧୀଛକ ନିକଟରେ ଏକ ପିକଅପ୍ ଭ୍ୟାନ ସହିତ ମୁହାଁମୁହିଁ ଦୁର୍ଘଟଣା ହୋଇ ରାସ୍ତାରେ ଜୀବନ ସହିତ ଲଢ଼େଇ କରୁଥିବା ବେଳେ ଘଟଣାସ୍ଥଳରେ ଟାଉନ ଥାନା କନେଷ୍ଟବଳ ମାନସ କୁମାର ବେହେରା ସାଥିରେ ପିସିଆର୍ ଭ୍ୟାନ୍ ନେଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣେ ଦୁର୍ଘଟଣାରେ ସ୍ଥଳରେ କିଶନ କୁମାର ସାହୁ ମୃତ୍ୟୁବରଣ କରିଥିବା ବେଳେ ଜଣେ ମିହିର କୁମାର ପଣ୍ଡା ଗୁରୁତର ଅବସ୍ଥାରେ ଥିବାବେଳେ ତୁରନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିକୁ ପିସିଆର୍ ଭ୍ୟାନରେ ଲୋଡ୍ କରିବା ସହିତ ଗୁରୁତର ଥିବା ବ୍ୟକ୍ତିକୁ 108 ଆମ୍ବୁଲାନ୍ସ ଡାକି ଜିଲ୍ଲା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଆହତ ହୋଇଥିବା ବ୍ୟକ୍ତିକୁ ଡାକ୍ତର କଟକ ପଠାଇଥିବା ବେଳେ ମୃତକ ବ୍ୟକ୍ତିଙ୍କ ପାଇଁ ଥାନାରେ ଚିକିତ୍ସା କେନ୍ଦ୍ର ପକ୍ଷରୁ ମୃତ୍ୟୁ ନେଇ ଅଭିଯୋଗ କରାଯିବା ପରେ ମୃତକ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ କରିବା ପରେ ପୁଲିସର ଦୁର୍ଘଟଣାସ୍ଥଳ ତଦନ୍ତ ପରେ ମେଡିକାଲରେ ମୃତକ ଶବକୁ ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରାଇବାର ପୋଲିସ ଉପସ୍ଥିତିରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଏଠି ପ୍ରଶ୍ନ ଉଠେ, ଜଣେ ପୋଲିସ କନେଷ୍ଟବଳ ହୋଇ ଯଦି ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସମୟରେ ନିଜକୁ ପୋଲିସ ନ ଭାବି ଜଣେ ସେବକ ଭାବି ଏଭଳି କାର୍ଯ୍ୟ କରିଛନ୍ତି ଏବଂ ନିଜର ମହନୀୟତା ଦେଖାଇବା ପାଇଁ ଆଜି ଜଗତସିଂହପୁରର ଗୌରବ ପାଲଟି ଯାଇଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।